ଦେଶରେ ଓମିକ୍ରନ୍ ଭୂତାଣୁ ହଠାତ୍ ବୃଦ୍ଧି ପାଇଥିବାରୁ ରାଜ୍ୟ ସରକାର ଚଳିତ ବର୍ଷ ନୂଆବର୍ଷ ଲାଗି ବିଏମ୍ସି ଅଞ୍ଚଳରେ ଥିବା ଧାର୍ମିକ ଅନୁଷ୍ଠାନରେ କଟକଣା ଲାଗୁ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଶ୍ରୀ ଲିଙ୍ଗରାଜ ମନ୍ଦିର ଭିତରକୁ ଆଜି କୌଣସି ଭକ୍ତମାନଙ୍କୁ ଦିଅଁ ଦର୍ଶନ ନିମନ୍ତେ ଛଡ଼ାଯାଉନଥିଲା, ଯାହାଫଳରେ ରାଜ୍ୟ ତଥା ରାଜ୍ୟ ବାହାରୁ ଶହ ଶହ ଭକ୍ତମାନେ ଦର୍ଶନରୁ ବଞ୍ଚିତ ହୋଇଥିଲେ। ଯାହାଫଳରେ ସେମାନେ ଏହି ନିୟମକୁ ଖୋଲାଖୋଲି ବିରୋଧ କରିବା ସହ ତିକ୍ତ ଅନୁଭୂତି ନେଇ ଫେରିଥିଲେ। ସେମାନେ ସାଙ୍ଗରେ ନେଇଥିବା ଫୁଲ ଓ ଭୋଗ ଆଦିକୁ ସେବାୟତ ସାହାଯ୍ୟରେ ଭୋଗ କରାଇଥିଲେ। ଆଜି ବର୍ଷର ପ୍ରଥମ ଦିବସ ତଥା ଚତୁର୍ଦ୍ଦଶୀ ତିଥି ହୋଇଥିବାରୁ ରାତ୍ରରେ ମହାଦୀପ ଉଠିବାର ପରମ୍ପରା ଅଛି, କିନ୍ତୁ ଭକ୍ତମାନେ ଏହି ଦୁର୍ଲଭ ନୀତି ଦର୍ଶନ କରିବାକୁ ବଞ୍ଚିତ ହୋଇଛନ୍ତି ଏବଂ ଆସନ୍ତାକାଲି ମଧ୍ୟ ମନ୍ଦିର ପ୍ରବେଶକୁ ବାରଣ କରାଯାଇଛି। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।